ହୀରାକୁଦ ରିଜର୍ଭର ଉନ୍ନତି ପର୍ଯ୍ୟଟନ କ୍ଷେତ୍ରରେ ଗୁରୁତ୍ୱ ବୃଦ୍ଧି କରିଛି। ଏହି କ୍ରମରେ ସରକାର 100 କୋଟି ଟଙ୍କା ପ୍ରଥମ ପର୍ଯ୍ୟାୟରେ ହୀରାକୁଦ ରିଜର୍ଭର ଡେଭେଲପମେଣ୍ଟ ପ୍ରୋଜେକ୍ଟ ପାଇଁ ପ୍ରଦାନ କରିଛନ୍ତି, ଯେଉଁଟାକି ସାସ୍କି ଯୋଜନାରେ ଅନ୍ତର୍ଭୁକ୍ତ ହୋଇ ଏହି ଟଙ୍କା ଆସିସାରିଛି ଏବଂ କାର୍ଯ୍ୟ ମଧ୍ୟ ତ୍ୱରାନ୍ୱିତ ହୋଇଛି। ଏହି କ୍ରମରେ ପାର୍କିଂ, ମ୍ୟୁଜିୟମ ଓ ଆହୁରି ଅନେକ ପ୍ରକଳ୍ପ ତିଆରି ହେବ, ଯଦ୍ୱାରା ପର୍ଯ୍ୟଟନ କ୍ଷେତ୍ରର ଗୁରୁତ୍ୱ ବୃଦ୍ଧି ସହ ପର୍ଯ୍ୟଟକ ମଧ୍ୟ ଏ ଅଞ୍ଚଳର ଶୋଭାବର୍ଦ୍ଧନ କରିବେ ଏବଂ ରାଜସ୍ୱ ମଧ୍ୟ ଏହି ଅଞ୍ଚଳରୁ ଆଦାୟ ହେବ। ଆସନ୍ତୁ, ଏ ବାବଦରେ କିଛି ପ୍ରତିକ୍ରିୟା ଗ୍ରହଣ କରିବା।
ମାନସ ରଞ୍ଜନ ବକ୍ସି, ରାଜ୍ୟ ପ୍ରବକ୍ତା, ଭାରତୀୟ ଜନତା ପାର୍ଟି। ଦେଖନ୍ତୁ, ଓଡ଼ିଶାରେ ପ୍ରାକୃତିକ ସମ୍ପଦ ରହିବାର ସଙ୍ଗେ ସଙ୍ଗେ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ରହିଛି। ନିଶ୍ଚିତ ଭାବରେ ଓଡ଼ିଶାକୁ ଯଦି ଗୋଟେ ଟୁରିଜମ ହଟସ୍ପଟ ହିସାବରେ ଅଣାଯାଏ, ତାହେଲେ ବହୁତ ଡେଭଲପ କରିବ ଟୁରିଜମ ଏଠାରେ। ନିଶ୍ଚିତ ଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନକୁ ବର୍ତ୍ତମାନ ରାଜ୍ୟ ସରକାର ଟୁରିଜମରେ ବହୁତ ଅଗ୍ରାଧିକାର ଦେଇକରି ଖର୍ଚ୍ଚ କରୁଛନ୍ତି। ସେଥିରୁ ବଡ଼ ପ୍ରକଳ୍ପ ବର୍ତ୍ତମାନ ହୀରାକୁଦ ପରିପ୍ରେକ୍ଷୀରେ ରହିଛି। ପାଖାପାଖି 7,000 କୋଟି ଟଙ୍କାର କାମ ହେବାକୁ ସ୍ଥିରୀକୃତ ହୋଇଛି। କିନ୍ତୁ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ କେନ୍ଦ୍ର ସରକାରଙ୍କ ସାକ୍ଷୀ ଯୋଜନାରେ 100 କୋଟି ଟଙ୍କା ଆସି ସାରିଲାଣି। ତା ଟେଣ୍ଡର ମଧ୍ୟ ସରିଯାଇଛି, ଅଲରେଡି ୱାର୍କ ଅର୍ଡର ହେଇଗଲାଣି। କାମ ଖୁବ୍ ଶୀଘ୍ର ଆରମ୍ଭ ହେବ। ହୀରାକୁଦ ନଦୀବନ୍ଧର ଯୋଉଟା ବୁର୍ଲା ସାଇଡ୍ ରହିଛି, ବୁର୍ଲା ସାଇଡ୍ରେ ପାର୍କିଂ ଜୋନ୍ ହେବାକୁ ଯାଉଛି। ସେଠାରେ ଗୋଟେ welcome gate ରହିବ। ସେଠି ଗୋଟେ ବଡ଼ ମାର୍କେଟ କମ୍ପ୍ଲେକ୍ସ ହେବ। ତା ସାଙ୍ଗେ ସାଙ୍ଗେ ମ୍ୟୁଜିକାଲ ଥିଏଟର ହେବ, ଫାଉଣ୍ଟେନ ମଧ୍ୟ ହେବ। ଏଭଳି ବିଭିନ୍ନ ପରିକଳ୍ପନାକୁ ନେଇକରି କାମ କରାଯାଇଛି। ନିଶ୍ଚିତ ଭାବରେ ମାନ୍ୟବର ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦୂରଦୃଷ୍ଟି ସମ୍ପନ୍ନ ସେ ଚିନ୍ତାଧାରା, ତା ସାଙ୍ଗେ ସାଙ୍ଗେ ସମ୍ବଲପୁର ବିଧାୟକଙ୍କର ଯୋଜନା, ଏହା ସାଙ୍ଗରେ ରାଜ୍ୟ ସରକାରଙ୍କର ଯୋଉ ଯୋଜନା ରହିଛି ଟୁରିଜମକୁ ଉନ୍ନତି କରିବା ପାଇଁ, ତାହା ମିଳିତ ଭାବରେ ଯେଉଁ କାମ ହେଉଛି, ନିଶ୍ଚିତ ଭାବରେ ସମ୍ବଲପୁର ଆଗାମୀ ଦିନରେ ଗୋଟେ ଟୁରିଷ୍ଟ ମାନଙ୍କର ହଟସ୍ପଟ ପାଲଟିବ। କାରଣ ଟୁରିଜମ ଗୋଟେ ଏମିତି ଜିନିଷ ଯୋଉଥିରେ ଟୁରିଷ୍ଟ ବାହାରୁ ଆସିଲା ପରେ ସେ ଅଞ୍ଚଳର ଆର୍ଥିକ ବିକାଶ ହେବା ସାଙ୍ଗେ ସାଙ୍ଗରେ ସେ ଅଞ୍ଚଳ ଲୋକଙ୍କୁ ଆୟ କରିବା ପାଇଁ ମଧ୍ୟ ବିଭିନ୍ନ ଉତ୍ସ ମିଳିଥାଏ। ନିଶ୍ଚିତ ଭାବେ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏହା ଫଳରେ ସମ୍ବଲପୁର ଏବଂ ହୀରାକୁଦ ପରିସର ଅଞ୍ଚଳ, ନିଶ୍ଚିତ ଭାବରେ ସମ୍ବଲପୁର ଆହୁରି ବହୁତ ଗୁଡ଼ାଏ ମଧ୍ୟ ପ୍ରୋଜେକ୍ଟ ଆଗାମୀ ଦିନରେ ହେବାର ଅଛି। ସବୁ ପ୍ରୋଜେକ୍ଟ ଯେତେବେଳେ କମ୍ପ୍ଲିଟ୍ ହେଇଯିବ ଆଗାମୀ 3-4 ବର୍ଷ ଭିତରେ, ସମ୍ବଲପୁରରେ ଟୁରିଷ୍ଟ ଯେତିକି ଆଉଛନ୍ତି ତାର ହଜାରେ ଗୁଣ ଟୁରିଷ୍ଟ ସମ୍ବଲପୁରକୁ ଆକୃଷ୍ଟ ହେଇକି ନିଶ୍ଚିତ ଭାବରେ ଆସିବେ।
ମୁଁ ଯୋଉଟା କହିଲି, ଆମର ହୀରାକୁଦ ଡ୍ୟାମ୍ ରିଜର୍ଭର ପ୍ରୋଜେକ୍ଟର ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତି ସରିଛି। ସେଥିରେ ଯୋଉ ଇନଗ୍ରେଡିଏଣ୍ଟସ ଗୁଡ଼ା ଅଛି, ସେଗୁଡ଼ିକ ଧୀରେ ଧୀରେ କାର୍ଯ୍ୟକାରୀ ହେବାକୁ ଯାଉଛି। ସେଥିରେ ଫେଜ୍ ୱାନରେ ଅଛି ଆମର ଆରାଇଭାଲ ପ୍ଲାଜା, ପାର୍କିଂ ଏରିଆ, ସପିଂ କମ୍ପ୍ଲେକ୍ସ, ଡ୍ୟାମ୍ museum ଏବଂ ୱାଟର ସିମ୍ଫୋନି। ଏହାକୁ କାର୍ଯ୍ୟ କରିବା ପାଇଁ ଆମର ସାସ୍କି ବୋଲି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସ୍କିମ୍ ଅଛି। ସେଥିରୁ 100 କୋଟି ଟଙ୍କା ଦିଆସରିଛି। ସେଇ 100 କୋଟି ଯୋଉ ଆସିଛି, ତାର ଟେଣ୍ଡର ହେଇଯାଇଛି। ତାକୁ ମଧ୍ୟ ଇମ୍ପ୍ଲିମେଣ୍ଟ କରିବ ଓସିସିଏଲ। କଣ୍ଟ୍ରାକ୍ଟର ମାନେ ମଧ୍ୟ ବଛା ସରିଛନ୍ତି। ଲ୍ୟାଣ୍ଡ ଲେଭେଲିଂ ମାନେ ଟ୍ରି କଟିଂ, ଏଭିକ୍ସନ, ସେସବୁ କାମ ସରିଲାଣି, କାମ ଆରମ୍ଭ ହେଇଗଲାଣି। ଆଉ ଆଶା କରୁଛୁ ଏଇ ତିନିଟା ଯୋଉ ପ୍ରୋଜେକ୍ଟ ଅଛି, ସେଇଟା ମଧ୍ୟ 2 ବର୍ଷ ଭିତରେ କମ୍ପ୍ଲିଟ ହେଇଯିବ ଏବଂ ଯାହାଦ୍ୱାରା ଅଧିକରୁ ଅଧିକ ଯୋଉ ପର୍ଯ୍ୟଟକ ଆସିବେ, ଆସୁଛନ୍ତି ହୀରାକୁଦ ଡ୍ୟାମ ଦେଖିବା ପାଇଁ, ଆହୁରି ତାଙ୍କ ସଂଖ୍ୟା ବଢିଯିବ।
ହୀରାକୁଦ ଡ୍ୟାମର କୋଉ ପଟରେ ତିଆରି ହେବ ଏବଂ କଣ କଣ?
ଏଇଟା ଆକ୍ଚୁଆଲି ଆପଣ ବୁର୍ଲାର ଯୋଉଠି ଏଣ୍ଟ୍ରି ପଏଣ୍ଟ ଅଛି, ଆପଣ ଦେଖିବେ ଯୋଉ ଜାଗାରେ ପଥର ଗେଟ୍ ଅଛି, ଦିଟା ରାସ୍ତା ଅଛି। ଗୋଟେ ହଉଛି ଆପଣଙ୍କର ଅଶୋକ ନିବାସକୁ, ଆଉ ଗୋଟେ ହଉଛି ଆପଣଙ୍କର ପାୱାର ହାଉସକୁ। ସେଇ ଜାଗାରେ ତିଆରି ହବ ଆପଣଙ୍କର ଆରାଇଭାଲ ପ୍ଲାଜା, ପାର୍କିଂ, ସପିଂ କମ୍ପ୍ଲେକ୍ସ, ଡ୍ୟାମ museum. ଡ୍ୟାମ ମ୍ୟୁଜିୟମରେ ଟୋଟାଲ ଡ୍ୟାମର ଇତିବୃତ୍ତି, କେବେ କନଷ୍ଟ୍ରକ୍ସନ ଆରମ୍ଭ ହେଲା, ତାର ଲକ୍ଷ୍ୟ କଣ ଥିଲା ଏବଂ ତାର କିଭଳି ଭାବରେ କେବେ ଶେଷ ହେଲା, ତାର ସମ୍ପୂର୍ଣ୍ଣ ଇତିବୃତ୍ତି ଆମର ପର୍ଯ୍ୟଟକ ମାନେ ସେଠୁ ଜାଣିପାରିବେ। ତା ସହିତ ଯୋଉ ୱାଟର ସିମ୍ଫୋନି ତିଆରି ହଉଛି ସେଇ ଅର୍ଥରାଶିରେ, ସେଇଟା ଝଙ୍କାରାଣୀ ମନ୍ଦିର ପାଖରେ ତିଆରି ହେବ, ଯୋଉଠିକି 2000 ଲୋକ ବସିବା ପାଇଁ ବ୍ୟବସ୍ଥା କରାଯିବ। ବିଭିନ୍ନ ରଙ୍ଗ ବେରଙ୍ଗର ଜଳର ଫୁଆରା ସୃଷ୍ଟି ହେବ। ତା ସହିତ ସେଠି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ମଧ୍ୟ କରାଯିବ।
ଦେଖନ୍ତୁ, ଆମର ହୀରାକୁଦ ମାଷ୍ଟର ପ୍ଲାନ ଡେଭଲପମେଣ୍ଟର ଯୋଉ କାମ ଅଛି, ସେଟା ଟେଣ୍ଡର ମଧ୍ୟ ହେଇଯାଇଛି। 100 କରୋଡର କାମର ଟେଣ୍ଡର ହେଇକି ଆଗ୍ରିମେଣ୍ଟ ମଧ୍ୟ ହେଇଛି। ଏବେ ବହୁତ ଶୀଘ୍ର ସେଟା କାମ ଆରମ୍ଭ ହେଇଯିବ। ଯେମ ଆମର ଟ୍ରି ଇନୁମରେସନ, ଅନ୍ୟାନ୍ୟ ଯୋଉ କାମ ଅଛି, ସେଟା ଚାଲିଛି। ତ ବହୁତ ଶୀଘ୍ର ଆମେ କାମ ଆରମ୍ଭ କରିବା। ସେଟା State Assistance for Capital Investment, central ଗଭର୍ଣ୍ଣମେଣ୍ଟର ଫଣ୍ଡସ୍ 100 crore ଆସିଛି, ତା ମାଧ୍ୟମରେ ଏଟା ହଉଛି। ତ ଏବେ ଏଣ୍ଟ୍ରାନ୍ସ ପ୍ଲାଜା ହଉ, ଆମର ସେଠି ଡ୍ୟାମ ମ୍ୟୁଜିୟମ ହଉ and musical fountain and laser show, ଏହାର ତିନିଟା କମ୍ପୋନେଣ୍ଟସ ଆମର ଟେଣ୍ଡର ହେଇକି ବହୁତ ଶୀଘ୍ର ତାର କାମ ମଧ୍ୟ ଆରମ୍ଭ ହେଇଯିବ। ତ ଇଏ ରହିଲା ମୁଖ୍ୟ ହୀରାକୁଦ ଡେଭଲପମେଣ୍ଟ ପାଇଁ।
ଦୁସରା ଆମର ପାୱାର ଚ୍ୟାନେଲ ଡେଭେଲପମେଣ୍ଟ ଯୋଉ ବୁର୍ଲାରେ ଅଛି, ସେଟା ମଧ୍ୟ ଇନ ପ୍ରୋସେସ ଅଛି। ତାର ଡିପିଆର ପ୍ରସ୍ତୁତି ପାଇଁ କୁହାଯାଇଛି। ତ ସେଟା ମଧ୍ୟ ଏମସିଏଲ ର ସପୋର୍ଟରେ ସେ ପାୱାର ଚ୍ୟାନେଲ ଡେଭେଲପମେଣ୍ଟର କାମ ମଧ୍ୟ ହବ। ଆଣ୍ଡ କିଛିଟା ଜାଗା ଆମର ଏମିତି ବି ଚିହ୍ନଟ କରାଯାଇଛି ହୀରାକୁଦ ମାଷ୍ଟର ପ୍ଲାନରେ, ତାର ବିଭିନ୍ନ ପ୍ରୋଜେକ୍ଟ ମଧ୍ୟ ସେଠି ଆଗାମୀ ଦିନରେ କରାଯିବ।
ଏଇଟା କୋଉ ଏଜେନ୍ସି ଡିଜାଇନ ଫିଜାଇନ କରିଛି ନା କଣ?
ଏଟା ଟୁରିଜମ ଡିପାର୍ଟମେଣ୍ଟର ଆଇଡେକ୍ ଏଜେନ୍ସି ତାକୁ ତାର ମାଷ୍ଟର ପ୍ଲାନ କରିଛନ୍ତି। ଟୁରିଜମ ଡିପାର୍ଟମେଣ୍ଟ ତାକୁ ଏଙ୍ଗେଜ କରିଛନ୍ତି। ସେଥିର ପ୍ରଥମ ଫେଜର କାମ ଯୋଉଟା ଅଛି 100 କ୍ରୋଡର ଏବେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି।
ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡିଆ।